ପ୍ରଧାନମନ୍ତ୍ରୀ ତଥା ପିଟିଆଇର ମୁଖିଆ ଇମ୍ରାନ ଖାନଙ୍କ ସମସ୍ୟା କମିବାର ନାଁ ନେଉନି। ତୋଷାଖାନ ମାମଲାରେ ଇମ୍ରାନଙ୍କୁ ଏବେ ଜିଲ୍ଲା ସେସନ କୋର୍ଟ ଦୋଷୀ ସାବ୍ୟସ୍ତ କରିଛନ୍ତି। ତାଙ୍କୁ ଏହି ମାମଲାରେ 3 ବର୍ଷର ଜେଲ୍ ଦଣ୍ଡାଦେଶ ହୋଇଛି। ତେବେ ଏହା ପ୍ରଥମ ଘଟଣା ନୁହେଁ ଯେବେ ପାକିସ୍ତାନର କୌଣସି ପୂର୍ବତନ ପ୍ରଧାନମନ୍ତ୍ରୀଙ୍କୁ ଗିରଫ କରାଯାଇଛି। ଏହା ପୂର୍ବରୁ ମଧ୍ୟ ପାକିସ୍ତାନର 7 ଜଣ ପୂର୍ବତନ ପ୍ରଧାନମନ୍ତ୍ରୀ ଜେଲ୍ ଯାଇସାରିଛନ୍ତି। ଜଣେ ପ୍ରଧାନମନ୍ତ୍ରୀଙ୍କୁ ତ ଫାଶୀ ଦଣ୍ଡ ମଧ୍ୟ ମିଳିଛି। ତେବେ ଆସନ୍ତୁ ଜାଣିବା ପାକିସ୍ତାନର କେଉଁ ପୂର୍ବତନ ପ୍ରଧାନମନ୍ତ୍ରୀଙ୍କୁ ଜେଲ୍ ଯିବାକୁ ପଡ଼ିଥିଲା ଏବଂ ସେମାନଙ୍କ ଉପରେ କି ଅଭିଯୋଗ ରହିଥିଲା। ହୁସେନ ଶହୀଦ ସୁହରାୱର୍ଦୀ। ପାକିସ୍ତାନର ପଞ୍ଚମ ପ୍ରଧାନମନ୍ତ୍ରୀ ହୁସେନ ସେପ୍ଟେମ୍ବର 1956ରୁ ଅକ୍ଟୋବର 1957 ପର୍ଯ୍ୟନ୍ତ ପାକିସ୍ତାନର ପ୍ରଧାନମନ୍ତ୍ରୀ ରହିଥିଲେ। ମହମ୍ମଦ ଅଲି ଜିନାଙ୍କ ନିକଟତରଙ୍କ ମଧ୍ୟରେ ଅନ୍ୟତମ ଥିଲେ। କୁହାଯାଏ, ଜେନେରାଲ ଅୟୁବ ଖାନଙ୍କ ସାମରିକ ବିଦ୍ରୋହକୁ ସମର୍ଥନ ନ କରିବା କାରଣରୁ ତାଙ୍କୁ ରାଜନୀତିରୁ ପ୍ରତିବନ୍ଧିତ କରାଯାଇଥିଲା। ପରେ 1962ରେ ପାକିସ୍ତାନର ସୁରକ୍ଷା ଅଧିନିୟମ 1952 ଅଧୀନରେ ରାଜ୍ୟ ବିରୋଧୀ ଗତିବିଧି କାରଣ ପାଇଁ ତାଙ୍କୁ ଜେଲ୍ ପଠାଯାଇଥିଲା। ସ୍ଥିତି ଏଭଳି ଥିଲା ଯେ ବିନା କେସ୍ରେ ତାଙ୍କୁ କରାଚିର ସେଣ୍ଟ୍ରାଲ ଜେଲ୍ରେ ଏକାନ୍ତ କାରାବାସରେ ରଖାଯାଇଥିଲା। ଜୁଲଫିକାର ଅଲି ଭୁଟ୍ଟୋ। 1973 ଅଗଷ୍ଟରୁ 1977 ଜୁଲାଇ ଯାଏଁ ପାକିସ୍ତାନ ପ୍ରଧାନମନ୍ତ୍ରୀ ଥିବା ଜୁଲଫିକାର ଅଲିଙ୍କୁ ଜେଲ୍ର ସଜା କାଟିବାକୁ ପଡ଼ିଥିଲା। 1974ରେ ଜଣେ ରାଜନୈତିକ ପ୍ରତିଦ୍ୱନ୍ଦ୍ୱୀଙ୍କୁ ହତ୍ୟା ଷଡ଼ଯନ୍ତ୍ର ପଛରେ ତାଙ୍କ ହାତ ଥିବା ଅଭିଯୋଗ ହୋଇଥିଲା। 1977ରେ ତାଙ୍କୁ ଗିରଫ କରାଯିବା ପରେ ଲାହୋର ହାଇକୋର୍ଟ ତାଙ୍କୁ ଛାଡ଼ି ଦେଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ମାର୍ଶଲ ଲ ରେଗୁଲେସନ 12 ଅଧୀନରେ ପୁଣି ଥରେ ତାଙ୍କୁ ଗିରଫ କରାଯାଇଥିଲା ଏବଂ 1979 ମସିହାରେ ତାଙ୍କୁ ଫାଶୀ ଦଣ୍ଡ ଦିଆଯାଇଥିଲା। ବେନଜିର ଭୁଟ୍ଟୋ। ପାକିସ୍ତାନର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀଙ୍କୁ ମଧ୍ୟ ଜେଲ୍ ଯିବାକୁ ପଡ଼ିଥିଲା। ସେ ଦୁଇଥର ପାଇଁ ପାକିସ୍ତାନ ପ୍ରଧାନମନ୍ତ୍ରୀ ଭାବେ ଦାୟିତ୍ୱ ନିର୍ବାହ କରିଥିଲେ। ପ୍ରଥମେ 1988 ଡିସେମ୍ବରରୁ 1990 ଅଗଷ୍ଟ ଯାଏଁ ଏବଂ ପରେ 1993 ଅକ୍ଟୋବରରୁ 1996 ନଭେମ୍ବର ଯାଏଁ ସେ ରହିଥିଲେ। ସେ 1977ରୁ 1988 ପର୍ଯ୍ୟନ୍ତ ଜିଆଉଲ ହକଙ୍କ ଶାସନ ସମୟରେ ବିରୋଧୀ ନେତା ଥିଲେ। ସରକାରଙ୍କ ବିରୋଧରେ ବୟାନବାଜି କରିବାରୁ ତାଙ୍କୁ ଗିରଫ କରାଯାଇଥିଲା। 2007ରେ ତାଙ୍କୁ ହତ୍ୟା ମଧ୍ୟ କରାଯାଇଥିଲା। ୟୁସୁଫ ରଜା ଗିଲାନୀ। 2008ରେ ୟୁସୁଫ ପାକିସ୍ତାନର ମେଣ୍ଟ ସରକାରରେ ପ୍ରଧାନମନ୍ତ୍ରୀ ରହିଥିଲେ। ଦୁର୍ନୀତି ମାମଲାରେ ତାଙ୍କୁ ଗିରଫ ମଧ୍ୟ କରାଯାଇଥିଲା। ନୱାଜ ସରିଫ। 1999 କାର୍ଗିଲ ଯୁଦ୍ଧ ପରେ ଜେନେରାଲ ପରଭେଜ ମୁଶାରଫ ନୱାଜ ସରିଫଙ୍କୁ ଦେଶରୁ ନିର୍ବାସିତ କରିଦେଇଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ସେ ଦେଶକୁ ଫେରିଥିବା ବେଳେ ତାଙ୍କୁ ବିମାନ ବନ୍ଦରରେ ପୁଣି ଥରେ ଗିରଫ କରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ଏନ୍ଏବି ଦ୍ୱାରା ଏକ ଦୁର୍ନୀତି ମାମଲାରେ ନୱାଜ ଓ ତାଙ୍କ ଝିଅକୁ 10 ବର୍ଷ ଜେଲ୍ ଦଣ୍ଡ ହୋଇଥିଲା। ସେହିପରି ଅନ୍ୟ ଏକ ମାମଲାରେ 2018ରେ ପୁଣି ଥରେ ତାଙ୍କୁ ଗିରଫ କରାଯାଇଥିଲା। ପରବର୍ତ୍ତୀ ସମୟରେ ଚିକିତ୍ସା ପାଇଁ ସେ ଦେଶ ଛାଡ଼ିଥିବା ବେଳେ ଆଉ ଫେରିନାହାନ୍ତି। ସାହିଦ ଖାକାନ ଅବାସୀ। 2013ରେ ଏଲ୍ଏନ୍ଜିକୁ ଅନୁମତି ନେଇ କୋଟି କୋଟି ଟଙ୍କାର ଦୁର୍ନୀତି ମାମଲାରେ ସେ ଗିରଫ ହୋଇଥିଲେ। ପରବର୍ତ୍ତୀ ସମୟରେ ସେ 2017ରୁ 2018 ମଧ୍ୟରେ ପାକିସ୍ତାନର ପ୍ରଧାନମନ୍ତ୍ରୀ ଦାୟିତ୍ୱ ତୁଲାଇଥିଲେ। ଶହବାଜ ସରିଫ। ପାକିସ୍ତାନର ବର୍ତ୍ତମାନ ପ୍ରଧାନମନ୍ତ୍ରୀ ଶହବାଜ ସରିଫଙ୍କୁ ମଧ୍ୟ ଗିରଫ କରାଯାଇଛି। 2020 ତଥା ଇମ୍ରାନ ଖାନଙ୍କ ଶାସନ କାଳରେ ତାଙ୍କୁ ଗିରଫ କରାଯାଇଥିଲା। ତାଙ୍କର ଜାମିନ ଆବେଦନକୁ ଲାହୋର ହାଇକୋର୍ଟ ଖାରଜ କରିଦେଇଥିଲେ। ଭିଡ଼ିଓଟି ପସନ୍ଦ ଆସିଥିଲେ ଲାଇକ୍ ଏବଂ ସେୟାର କରନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଆଜି ହିଁ କରନ୍ତୁ। ନମସ୍କାର।